ଆଜି ପବିତ୍ର ବିଶ୍ୱକର୍ମା ପୂଜା ଶନିବାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଭାରତର 75ତମ ଆଜାଦି କି ଅମୃତ ମହୋତ୍ସବ ପାଳନ କରାହେଉଛି। ଭଞ୍ଜନଗର ସହରକୁ ସଫା ରଖିବା ଉଦ୍ଦେଶ୍ୟରେ ଆଜି ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଗୋରବକର ଏବଂ ସମସ୍ତ ୱାର୍ଡର କାଉନସିଲର, ଭଞ୍ଜନଗର ଏନ୍ଏସିର ସମସ୍ତ ଅଫିସର, ସମସ୍ତ କର୍ମଚାରୀ ଆଜି ଯୋଗଦାନ ଦେଇଥିଲେ। ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.